ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ କାଳୁଚରଣ ଛୋଟରାୟ, ଶିକ୍ଷକ ତଥା ଇ ରିସୋର୍ସ ଟିମ୍ର ଜଣେ ସଦସ୍ୟ। ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଗପଟିଏ ଶୁଣିବା। ଗପର ନାଁ ହେଲା ବଣକୂପ। ଏହି ଭିଡ଼ିଓର ପ୍ରଥମ ଭାଗରେ ଗପଟି ମନ ଦେଇ ଶୁଣିବା ଓ ଦ୍ୱିତୀୟ ଭାଗରେ ଗପର କିଛି ପ୍ରଶ୍ନ ଉତ୍ତର କାମ କରିବା। ତାହେଲେ ଗପଟି ଶୁଣ। ଜିଆ ମାଟି ତଳେ ରହେ, କାଉ ଓ ଚିଲ ଗଛରେ ରହନ୍ତି, କୁକୁର ଓ ନେଉଳ ମାଟି ଉପରେ ରହନ୍ତି। ଇଏ ସମସ୍ତେ ପୃଥିବୀର ଜୀବ। ପେଟ ପାଇଁ ସମସ୍ତେ ନାଟ କରନ୍ତି। ବୃକ୍ଷ ଆମକୁ ଫୁଲ, ଫଳ, ପତ୍ର ଓ କାଠ ଦିଏ। ତାର କାଠରେ ଗୃହ ନିର୍ମାଣ ହୁଏ। ଦିନେ ଜିଆ, କାଉ, ଚିଲ, ନେଉଳ ଓ କୁକୁର ବୃକ୍ଷ ତଳେ ବସି ବଣର ସାନ କୂପକୁ ପ୍ରତିଷ୍ଠା କରିବା ପାଇଁ ବିଚାର କଲେ। କାରଣ କୂପ ସମସ୍ତଙ୍କର ଶୋଷ ମେଣ୍ଟାଇଥାଏ। ସେ ବି ବୃକ୍ଷ ପରି ପରୋପକାରୀ। ଚିଲ କହିଲା, ପ୍ରତିଷ୍ଠା ପାଇଁ ମୁଁ ଫୁଲ, ଦୀପ ଓ ଧୂପ ଆଣିବି। ନେଉଳ କହିଲା, ମୁଁ ଢୋଲ ବଜାଇବି। ଏହି ସମୟରେ ଜଣେ ବୈଦ୍ୟ ଦୌଡ଼ି ଦୌଡ଼ି ଆସି କୂପରୁ ପାଣି ନେଇ ଅଳ୍ପ ଦୂରରେ ଅସୁସ୍ଥ ହୋଇ ଶୋଇଥିବା ବୀର ସୈନିକଙ୍କୁ ପିଆଇଲେ। ସୈନିକ ଜଣକ ପାଣି ପିଇ ସୁସ୍ଥ ହୋଇ ବୈଦ୍ୟଙ୍କ ସହ ସେଠାରୁ ପ୍ରସ୍ଥାନ କଲେ। ଜିଆ, କାଉ, ଚିଲ, ନେଉଳ ଓ କୁକୁର ଦୂରରୁ ଏସବୁ ଦେଖି ବହୁତ ଖୁସି ହେଲେ। ପରଦିନ କୁକୁର ଚୌକି ଉପରେ ବସି ବଣକୂପ ପ୍ରତିଷ୍ଠା କରୁଥାଏ। ସମସ୍ତେ ଭକ୍ତିର ସହ ପୂଜା କରୁଥିବା ବେଳେ ଜିଆ ପୋଟଳ ଖାଇବାରେ ବ୍ୟସ୍ତ। ଏ କଥା ଦେଖି କାଉ ରାଗିଗଲା। କା କା ରାବି ଜିଆକୁ ଖୁମ୍ପି ଖୁମ୍ପି ଖାଇଦେଲା। ସେଇଦିନଠାରୁ କାଉ ଜିଆକୁ ଯେଉଁଠି ବି ଦେଖେ ଖୁମ୍ପି ଖୁମ୍ପି ଖାଇଦିଏ। ଗପଟି ଏଇଠି ସରିଲା। ଗପଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଠିକ ଅଛି। ଗପଟି ମନେ ରହିଲା?
ହଁ।
ଦେଖିବା କିଏ ଗପଟି ମନେ ରଖିଛ। ମୁଁ ଗପର ଗୋଟିଏ ବାକ୍ୟ କହିବି, ତାପରେ କଣ ହେଲା ତୁମେ ସବୁ କହିବ। ବର୍ତ୍ତମାନ ଗପର ଗୋଟିଏ ବାକ୍ୟ ମୁଁ କହୁଛି, ଶୁଣ। ଦିନେ ଜିଆ, କାଉ, ଚିଲ, ନେଉଳ ଓ କୁକୁର ବୃକ୍ଷ ତଳେ ବସି ବଣର ସାନ କୂପକୁ ପ୍ରତିଷ୍ଠା କରିବା ପାଇଁ ବିଚାର କଲେ। ତାପରେ କଣ ହେଲା?
ଚିଲ କହିଲା, ପ୍ରତିଷ୍ଠା ପାଇଁ ମୁଁ ଫୁଲ, ଦୀପ ଓ ଧୂପ ଆଣିବି।
ତାପରେ କଣ ହେଲା?
ନେଉଳ କହିଲା, ମୁଁ ଢୋଲ ବଜେଇବି।
ତାପରେ କଣ ହେଲା?
ଜଣେ ବୈଦ ଦୌଡ଼ି ଦୌଡ଼ି ଆସି କୂପରୁ ପାଣି ନେଲେ, ଅସୁସ୍ଥ ବୀର ସୈନିକଙ୍କୁ ପିଆଇଲେ।
ଆରେ ବା, ବଢିଆ କଥା। ତାପରେ କଣ ହେଲା?
ଜିଆ, କାଉ, ଚିଲ, ନେଉଳ ଓ କୁକୁର ଦୂରରୁ ଏସବୁ ଦେଖି ବହୁତ ଖୁସି ହେଲେ।
ବଢିଆ କହିଲ ଚିନ୍ମୋହନ। ତାପରେ କଣ ହେଲା? ହଁ, ପରଦିନ କୁକୁର ଚୌକି ଉପରେ ବସି ବଣପୂଜା ପ୍ରତିଷ୍ଠା କଲା। ସମସ୍ତେ ପୂଜା କରୁଥିବା ବେଳେ ଜିଆ ପୋଟଳ ଖାଉଥିଲା। ଏ କଥା ଦେଖି କାଉ ରାଗିଗଲା। କା କା ରାବି ଜିଆକୁ ଖୁମ୍ପି ଖୁମ୍ପି ଖାଇଦେଲା। ତାପରେ କଣ ହେଲା?
ସେହିଦିନଠାରୁ କାଉ ଜିଆକୁ ଯେଉଁଠୁ ବି ଦେଖେ ଖୁମ୍ପି ଖୁମ୍ପି ଖାଇଦିଏ।
ବହୁତ ବଢିଆ, ତମମାନେ ବହୁତ ବଢିଆ ମନେ ରଖିଛ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗପର କିଛି ପ୍ରଶ୍ନ ପଚାରିବି।
ହଉ।
ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ଶବ୍ଦରେ ଦେବାକୁ ଚେଷ୍ଟା କରିବ, ହେଲା?
ହୁଁ।
ଆଚ୍ଛା, ତାହେଲେ ଶୁଣ, ପ୍ରଶ୍ନ ଶୁଣ। ଜିଆକୁ କିଏ ଖୁମ୍ପି ଖୁମ୍ପି ଖାଇଦିଏ?
କାଉ।
ଘର ତିଆରି ବେଳେ ଗଛର କଣ ବ୍ୟବହାର ହୁଏ?
କାଠ।
କୂପ ପ୍ରତିଷ୍ଠା ପାଇଁ ଫୁଲ, ଦୀପ ଓ ଧୂପ କିଏ ଆଣିବ ବୋଲି କହିଲା?
ଚିଲ।
Very good. ବଣକୂପ ପୂଜା ବେଳେ କିଏ ପୋଟଳ ଖାଉଥିଲା?
ଜିଆ।
ଆରେ ବା, ବଢିଆ କଥା। କୂପ ପ୍ରତିଷ୍ଠା ପାଇଁ ଫୁଲ ଓ ଧୂପ ସହ ଆଉ କଣ ଆଣିବ ବୋଲି ଚିଲ କହିଲା?
ଦୀପ।
ହଁ। କେଉଁ ସୈନିକଙ୍କ ପାଇଁ ବୈଦ୍ୟ ଜଣକ ପାଣି ନେଲେ?
ବୀର।
ହଁ। କୂପ ପ୍ରତିଷ୍ଠା ପାଇଁ ଦୀପ ଓ ଧୂପ ସହ ଆଉ କଣ ଆଣିବ ବୋଲି ଚିଲ କହିଲା?
ଫୁଲ।
Very good. କିଏ ଚୌକି ଉପରେ ବସି କୂପ ପ୍ରତିଷ୍ଠା କଲା?
କୁକୁର।
ଦିନେ ଜିଆ, କାଉ, ଚିଲ ଓ ନେଉଳ ବଣର କଣ ପ୍ରତିଷ୍ଠା କରିବା ପାଇଁ ବିଚାର କଲେ?
କୂପ।
Very good. କୂପ ପ୍ରତିଷ୍ଠା ପାଇଁ ଫୁଲ ଓ ଦୀପ ସହ ଆଉ କଣ ଆଣିବ ବୋଲି ଚିଲ କହିଲା?
ଧୂପ।
ହଁ। ଗଛର ଅନ୍ୟ ନାମ କଣ?
ବୃକ୍ଷ।
ଗୃହ, ବୃକ୍ଷ ଓ ଗୁମ୍ଫା ମଧ୍ୟରୁ ଆମେ କେଉଁଠି ରହିଥାଉ?
ଗୃହ।
ହଁ, ଭେରି ଗୁଡ୍।
ପୂଜା ବେଳେ ଢୋଲ ବଜାଏ ବୋଲି କିଏ କହିଲା?
ନେଉଳ।
ଆମ ଶରୀରର ଛାତି ତଳ ଅଂଶକୁ ଆମେ କଣ କହୁ?
ପେଟ।
କୂପରୁ ପାଣି ନେବା ପାଇଁ କିଏ ଦୌଡ଼ି ଦୌଡ଼ି ଆସିଲେ?
ବୈଦ।
ବୈଦ ଜଣକ କାହା ପାଇଁ କୂପରୁ ପାଣି ନେଲେ?
ସୈନିକ।
ପୂଜା ବେଳେ ଜିଆ କଣ ଖାଉଥିଲା?
ପୋଟଳ।
ପୂଜା ବେଳେ ନେଉଳ କଣ ବଜାଏ ବୋଲି କହିଲା?
ଢୋଲ।
ଆରେ ବା, ସବୁ ମନେ ରଖିଛ। କୁକୁର କାହା ଉପରେ ବସି ପୂଜା କରୁଥିଲା?
ଚୌକି।
ହଁ। ବୈଦ ଜଣକ କୂପରୁ ପାଣି ନେବା ପାଇଁ କୂପ ପାଖକୁ କିପରି ଆସିଲେ?
ଦୌଡ଼ି ଦୌଡ଼ି।
ଭେରି ଗୁଡ୍, ତମମାନେ ବହୁତ ବଢିଆ ଉତ୍ତର ଦେଇଛ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ସବସ୍କ୍ରାଇବ୍ କରିବାକୁ ଓ ମତାମତ ଦେବାକୁ ଆଦୌ ଭୁଲିବନି।